ଆନ୍ଧ୍ରପ୍ରଦେଶରୁ ବିଏଡ୍ ସାର୍ଟିଫିକେଟ୍ କରାଇ ଦେବାର ପ୍ରଲୋଭନ ଦେଖାଇ ପ୍ରାୟ 20ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ନେଇ କଣ୍ଟାବାଞ୍ଝି ଥାନାରେ ସୋମବାର ଛାତ୍ରଛାତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା, ସୋନପୁର ଜିଲ୍ଲା, ବଲାଙ୍ଗୀର, ବରଗଡ଼ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଝି ସହରରେ ଦୀର୍ଘ ବର୍ଷ ଧରି ରିମସ୍ ଶିକ୍ଷା ଅନୁଷ୍ଠାନ ନାଁରେ ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନ ଚାଲିଛି। ଏହି ଶିକ୍ଷାନୁଷ୍ଠାନ ମାଧ୍ୟମରେ ଛାତ୍ରଛାତ୍ରୀମାନେ 2023-2025 ବ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରେ 2025ର ମେ ମାସରେ ବିଏଡ୍ ପରୀକ୍ଷା ଦେଇଥିବା ବେଳେ 26 ସେପ୍ଟେମ୍ବର 2025 ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଆଜି ଯାଏ ଛାତ୍ରଛାତ୍ରୀଙ୍କୁ ବିଏଡ୍ ସାର୍ଟିଫିକେଟ୍ ମିଳିନାହିଁ। ଗୋଟିଏ ଛାତ୍ରଛାତ୍ରୀଙ୍କ ପିଛା ରିମସ୍ ଶିକ୍ଷାନୁଷ୍ଠାନ ମୁଖ୍ୟ ପତିତ ପାବନ ହେର୍ନା 1,30,000 ଟଙ୍କା ଲେଖାଏଁ ନେଇଛନ୍ତି, ହେଲେ ସାର୍ଟିଫିକେଟ୍ ଦେଇନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରରେ ରହିଯାଇଛି। ସାର୍ଟିଫିକେଟ୍ ପାଇଁ ରିମସ୍ ଶିକ୍ଷା ଅନୁଷ୍ଠାନ ମୁଖିଆଙ୍କୁ ବାରମ୍ବାର ସେମାନେ କହିଲେ ଆଜିକାଲି କହି ସେ ମାସ ମାସ ହେଲା ଦିନ ଗଡ଼ାଇ ଚାଲିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ମାମଲା ଥାନାକୁ ଆସିବା ପରେ 10 ଦିନ ମଧ୍ୟରେ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରେ ଲକ୍ଷାଧିକ ଟଙ୍କାର କାରବାର ହୋଇଥିବା ଦାବି କରାଯାଇଥିବା ବେଳେ ପୋଲିସ ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଠକେଇ ହୋଇଥିବା ଟଙ୍କା ଫେରସ୍ତ କରାଇବାକୁ ପୀଡ଼ିତମାନେ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହିଭଳି କଣ୍ଟାବାଞ୍ଝି ସହରରେ ବେସରକାରୀ ଭାବେ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନ କରି ବିଭିନ୍ନ ଡିଗ୍ରୀ ନାଁରେ ଠକେଇ କରୁଥିବା ଅଭିଯୋଗ ହେଉଛି।
ଆଜ୍ଞା, ଆଗରୁ ଆମେ
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡମିସନ ଲାଗି। ସେଥିଲାଗି ବିଇଡି ଆଡମିସନ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ, ବିଶାଖାପଟନମରେ।
ତମେ ଏଟା କେତେ ଜଣ ଅଛ ବା ଆର ଜଣେ ମାନେ କେତେ ଟଙ୍କା?
ଆମେ ସାର୍, ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେମାନେ ସଂସ୍ପର୍ଶ ନେଇ ଆସିପାର ଆମର, ସେମାନେ ନେଇ ଆସିପାରବା।
କୋର୍ସ ଫିସ୍ କେତେ ଟଙ୍କା?
କୋର୍ସ ଫିସ୍ ଟା 1,20,000 ଟଙ୍କା ଥିଲା ସେ ଟାଇମରେ। ସାର୍ଟିଫିକେଟ ଲାଗି 10,000 ଟଙ୍କା ଫିସ୍ ଦିଆହେଇছে।
ତ କାଣା କହୁଛି ଇହାଦେ ମାଲିକ?
ସେ କହୁଛନ୍ ଯେ କମ୍ପ୍ରମାଇଜ କରି ମତେ 8 ଦିନ ଟାଇମ ଦିଅ। ଆମେ 8 ଦିନ ଟାଇମ ଦେଇ ନେଇ ପାରୁ ବୋଲିକିନା ସମସ୍ତେ କଥାବାର୍ତ୍ତା ହଉଛୁ। ପୂର୍ବରୁ ଆଗରୁ ଆଜ୍ଞା, ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ଏଟା ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲା। ସେପ୍ଟେମ୍ବରରୁ ଫିର୍ 8 ମାସ ଏ ବଟେ ହେଲା ନା, ଫିର୍ ଜୁନ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନରୁ ଜୁନ 15 ହେଲା। ଜୁନ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ।
କେନ୍ ଅନୁଷ୍ଠାନରେ ଏଟା ପଢୁଥିଲେ?
ଏଟା ରିମ୍ସ ଏଜୁକେସନ ବୋଲିକିନା କଣ୍ଟାବାଞ୍ଜିରେ ଥିଲା।
ତମେ ଆନ୍ଧ୍ରା କେନ୍ ଇନଷ୍ଟିଚ୍ୟୁଟ ଏଟା?
ଆମେ ଟ୍ରିନିଟି କଲେଜରେ ପଢୁଥିଲୁ, ଟ୍ରିନିଟି କଲେଜରେ।
ଆଚ୍ଛା, ତମେ ଯେନ୍ ପଇସା ଦେଇଛ, ତମେ କାଣା ପ୍ରମାଣ ଅଛି ପଇସା?
ସବୁ ଫୋନ ପେ କରାହେଇଛି, ଫୋନ ପେ ଷ୍ଟେଟମେଣ୍ଟ ମାନେ ଅଛି ସବୁ ପିଲାମାନଙ୍କ ପାଖେ। ସବୁ ରିସିପ୍ଟ ସେ ରଖିଛନ୍ତି, ପିଲାମାନଙ୍କ ପାଖରେ ଅଛି।
ପତିତ ପାବନ ହେନା କିଏ? କଲେଜର ଏମ୍ପ୍ଲୟ ନା ଦଲାଲ?
ମାନେ ଇନ ସେ ଏଜେଣ୍ଟ ହିସାବରେ କାମ କରୁଥିଲେ।
ଆଜ୍ଞା।
ହଁ।
କେନ୍ ନିକେ ଆଇଲ ତମେ? କେନ୍
ଆମେ କଣ୍ଟାବାଞ୍ଜି ରିମ୍ସ ରେ।
ଏବେ କେନ୍ ନିକେ ଆଇଛ?
ଏବେ ଆମେ କଣ୍ଟାବାଞ୍ଜି ଥାନାରେ ଅଛୁ।
ଏଠିକି ଦେଇଛ?
ନା ଆଜ୍ଞା, ସାଙ୍ଗେ କଥା ହେଇଗଲା।
ସେ କାଣା ଉଲ୍ଟା ଅଭିଯୋଗ ଆପଣମାନଙ୍କ ନାଁରେ ଦେଇଥିଲା ଏନ୍ତା?
ପିଲାମାନେ, ମୁଇଁ ନାଇଁ ଆସିଥିଲି, ପିଲାମାନେ ଆଗରୁ ଆସିଥିଲେ, ତାଙ୍କେ ଭେଟିଥିଲେ। ନାଇଁ ଭେଟବା ଆଗରୁ ସେ ପିଲାମାନେ ତାଙ୍କୁ ଖୋଜିବା ଲାଗି ଘରକେ ଯାଇଥିଲେ। ଘରକେ ଗଲାକେ ପିଲାମାନଙ୍କ ନାଁରେ ସେ କହୁଥିଲେ ଯେ ମତେ ହାରାସମେଣ୍ଟ କରୁଛନ୍ ବୋଲିକିନା ଥାନାରେ ସେ ଦେଇଥିଲା ପରେ ସ୍ୱାଇଁ ଆଜ୍ଞା, ଛତ୍ରୀ ଆଜ୍ଞା କିଏ ଯାଇଥିଲେ ତାଙ୍କ ପାଖେ। ତାର ପିଲା ଦାବି କରୁଛନ୍ତି ଯେ ଆମ ସାର୍ଟିଫିକେଟଟା ଜଲ୍ଦି ମିଳିଯାଉ।
ଦାବି କାଣା କରୁଛନ୍ ଆପଣମାନେ? ଆପଣ ନାଁ କାଣା?
ମୋ ନାଁ ପତିତପାବନ ହେର୍ନା ସାର୍। ହଁ, ମୋ ନାଁ ପତିତପାବନ ହେର୍ନା। ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ହେଲା, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାର ଏଗେନଷ୍ଟ କି ମିନିମମ୍ 25 ଲାକ୍ସ ପେମେଣ୍ଟ ପେଣ୍ଡିଂ ଅଛି। 2024-26 ବ୍ୟାଚ୍ ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଏଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍।
ଆଚ୍ଛା, କାର ଭୁଲ ଏଥିରେ? ଏଥିରେ କାର ଭୁଲ?
ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ କରି ମୁଁ ଦେଇ ନି ପାରିଲି।
ତ ଏଇ ଛୁଆ ଏତେ ହଇରାଣ ହଉଛନ୍ତି, ଇହାଦେ କେନ୍ତା ହେବା ଏଟା?
ତ ମୁଇଁ ସଫର ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନଉଛେ, ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।
ପୂର୍ବରୁ ବି ଆପଣ ବହୁତ ଟାଇମ୍ ଦେଇଛନ୍ ବୋଲି ସେମାନେ ଅଭିଯୋଗ।
ହଁ, ସେମାନେ କରିଛନ୍ ସାର୍, ମୁଇଁ ଦେଇଥିଲି, ବଟ୍ ମୁଇଁ କମିଟମେଣ୍ଟରେ ଫୁଲଫିଲ୍ ହେଇ ନି ପାରିଲି। ଏଇ 10 ଦିନ ଭିତରେ ମୁଁ ଯେକୌଣସି ହାଲତରେ କରିବି ସାର୍।
କିଛି ଦିନ ଆଗରୁ ନୋଟାରୀରେ ବି ଇଏ କରିଥିଲେ?
ନୋଟାରୀ ତ ନି କରବା ସାର୍।
ଅଛି, ସେମାନେ ଦେଖଉଛନ୍।
ନୋଟାରୀ ନି କରବା ସାର୍।
ବିଏଡ୍ କୋର୍ସ ନା ଛୋଟ ହେଇଯିବ ଯାହା
ସେନ୍ତା କିଛି ତ ନାଇଁ ନା ସାର୍, ପଚାରୁନ୍ ଷ୍ଟୁଡେଣ୍ଟ ମାନକେ, ଆମେ କୌଣସି ଷ୍ଟୁଡେଣ୍ଟର ପେମେଣ୍ଟ ନେଇ କରି ଆମେ ଆଡମିସନ ଏନ୍ତା ଖାଇ ଦେଇଛୁ, ଏଇ ପ୍ରକାର ତ କେବେ
ଆଜ୍ଞା, ଆପଣ ପୁରା ଓଡ଼ିଆ ଭାଷାରେ କହୁନ୍ ଯେ ଇ ଯେନ୍ ପଇସା ମାନେ ଦେଲାଟା ସବୁ ଆପଣ କ୍ଲିୟର ଦେଲେ ନ କେଁ ଅନୁଷ୍ଠାନ?
ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନାଇଁ କଲେ ଏକ୍ଜାମ ଦେଇ ନି ପାରେ, ନିଜକେ ପଚାରୁନ୍ ତାଙ୍କୁ ବି।
ହଁ।
କିନ୍ତୁ ବର୍ଷେ ବର୍ଷ ହେଲା ସେମାନେ ପାସ୍ ଆଉଟ୍ ହେଲେ।
ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନାଇଁ କଲା
ଆଜ୍ଞା, ଏମାନେ ପଇସା ଦେଲେ, ତାଙ୍କର ପରୀକ୍ଷା ସରିଲା, ଏମାନଙ୍କର ସାର୍ଟିଫିକେଟ କାହିଁ ନି ମିଲବା?
ସେଟା ପରେ କହିଲି ସାର୍, 24-26ର ଯେନ୍ ପେମେଣ୍ଟ ପେଣ୍ଡିଂ ଅଛି, ସେଥିର୍ଲାଗି କଲେଜ ବାଲେ ତାଙ୍କୁ ସାର୍ଟିଫିକେଟ ଇସ୍ୟୁ ନାଇଁ କରବା।
ଆପଣଙ୍କର ଯାହାର ଭୁଲ ଲାଗି ଏମାନେ କେବେ
ସେଥିଲାଗି ମୁଇଁ ଦୁଃଖିତ ସାର୍।
ବୋଇଲେ ତ ଭବିଷ୍ୟତର କଥା ଅଛି।
ମିନିମମ୍ 10 ଡେଜ୍ ଭିତରେ ଆମେ ସଲ୍ୟୁସନ୍ କରମୁ ସାର୍।
ଯେହେତୁ ଏଟା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ଆମର ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣ ଏନ୍ତା ଠକେଇକି ନାଇଁ କରବା କଥା ନା।
ହଁ।
ହଁ।
ଆଜ୍ଞା।
ତ ସେଥିରେ ତ ଥାନାକେ ଦ୍ୱାରସ୍ଥ ହେଇଛନ୍ ସବୁ ଛାତ୍ରଛାତ୍ରୀ।
ଆଜ୍ଞା।
ଆପଣ କାଣା ତାଙ୍କୁ ହାରାସମେଣ୍ଟ କରିଛନ୍ତି ଗୋଟେ ଅଭିଯୋଗ କରୁଥିଲେ ଆଜ୍ଞା?
ହାରାସମେଣ୍ଟ କରୁଛେ ବୋଲେ ଅଭିଯୋଗ ଦେବା ସାର୍। ସେମାନେ ଅଫିସ ଛାଡ଼ିକିନା, ମୋ ଅଫିସରେ ଥିଲି, ଘରକେ ଯେନ୍ ଯାଇକରି ବସିଥିଲେ, ତାଙ୍କର ଛୁଆମାନେ ଇଣ୍ଡିକେଟ୍ କୌଣସି ଛୁଆକେ ଷ୍ଟେ କରାଇ ଘରକେ ନେଇ ଯାଇକରି ମତେ ଅଫିସରେ କର ବୋଲିକି ତାଙ୍କୁ କହିଥିଲି।
ସେମାନେ କହୁଛନ୍ ଅଫିସରେ ଆପଣ ନାଇଁ ଥାଇ
ଥିଲି ସାର୍, ଚାବି ଦେଇକରି ଯାଇଥିଲି। ମୁଇଁ ତାଙ୍କୁ ଆସିଲି, ତାଙ୍କୁ ଫୋନ କଲି।
ଆଜ୍ଞା, ଏତେ ଛୁଆର ଭବିଷ୍ୟତ ଆପଣ ଦେଖୁଛନ୍।
RMC
ଆପଣ ତାଙ୍କ ନାଁରେ କେସ୍ ଦଉଛନ୍, ଆପଣଙ୍କର ଭୁଲ ଅଛି।
ତାଙ୍କ ନାଁରେ କେସ୍ ନାଇଁ ଦେବା ସାର୍।
ନାଇଁ, ଥାନାରେ ତ ଆସିଛନ୍।
ଆପଣ କାଣା ଅଛନ୍ ସେ କଲେଜ?
ମୁଁ ନିଜେ ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର ସାର୍।
କାଣା ଅଛନ୍?
Institute manager, RIMS.
କାଣା କରସନ୍ ରିମ୍ସ, କାଣା କରସନ୍ ଆଜ୍ଞା?
ରିମ୍ସ ଡିଷ୍ଟାନ୍ସ ଏଜୁକେସନ ହିଁ ଚଲାଉଛେ ସାର୍।
ହଁ, କେନ ଆପ୍ରୁଭ ଅଛି? ଆପ୍ରୁଭାଲ କେନ ନେଇଛନ୍?
ଆମେ ଆନ୍ଧ୍ର ଆଫିଲିଏସନ୍ ଅଛି ସାର୍, ଆପ୍ରୁଭାଲ ନାଇଁ ନେବାର, ଆଫିଲିଏସନ୍ ଆମେ କଲେଜ ମାନଙ୍କର ଆଫିଲିଏସନ୍ ନେଇକିନା ଚଲାଉଛୁ।
ଆପଣଙ୍କର ରିଟର୍ନ ଦେବେ 10 ଦିନ ଭିତରେ, ଯଦି ହେବାନି ହେଲେ ଆପଣଙ୍କୁ
ହଁ, ଦେଇଦେବୁ, ଦେଇଦେବୁ।
କାଣା ଉଲ୍ଟା ପୁଲ୍ଟା ତ ଲେଖମି। ହଁ, କହିବ ନା, ଛୁଆମାନେ ଭୋକୁଆ ଅଛନ୍। ତା ଘରକେ କାଣା ପାତାଳରେ ଥିଲେ ବି ଜଣେ ଯିବା।
ଯିବା, ବାଧ୍ୟ ଯିବା, ହେଟା କଣ ଅଛି।
ମୁଇଁ ତ ପଇସା ଲାଗି ପାତାଳରେ ତ ଯିମି, ମୋର ପଇସା।